ଓମ୍ ଶାନ୍ତି କାଗେଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଭେଣ୍ଡି ଖଟା। ତ ତରକାରୀ ଭଜା ଖାଇ ଖାଇକି ସବୁଦିନ ଭଲ ଲାଗୁନି, ତ ଆଜି ଆମେ ଟିକେ ଖଟା ବନେଇବା। ତ ମୋ ଖଟା ପାଇଁ ଦେଖନ୍ତୁ, ଏବେ ଆମେ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ତ ଆମର ତାତିଗଲାଣି। ମୁଁ 8-10ଟା ଭେଣ୍ଡି ତାକୁ କାଟିକି ଧୋଇ ଦେଇଛି। ତ ଏବେ କଡ଼େଇରେ ପକାଇଦେଲି, ଲୁଣ ବି ପକାଇଦେଲି। ତାକୁ ଟିକେ ଭଲ ଭାବରେ ଭାଜି ନେବା ନା, କାହିଁକି ନା ଭେଣ୍ଡିରେ ଟିକେ ନାଳ ଅଂଶ ଥାଏ, ତ ଖଟା ଭଲ ଲାଗେନି। ତ ଭେଣ୍ଡି ଟିକେ ଭାଜିଦେଲେ ତ ନାଳ ଅଂଶ ମରିଯିବ, ତ ଖଟା କରିବାକୁ ବି ଭଲ ଲାଗିବ, ଭେଣ୍ଡି ବି ବେଶୀ ଫିଟିବନି। ତ ଆମର ଭେଣ୍ଡି ଏବେ ହେଇଗଲାଣି। ମୁଁ ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ସେଥିରେ ସୋରିଷ ଆଉ ଭୃଷୁଙ୍ଗା ପତ୍ର ଆଉ ଲଙ୍କା ଗୋଟେ ପକାଇ ନେବା। ସେ ଆମର ଫୁଟିଗଲେ ମୁଁ ତେନ୍ତୁଳି ବତୁଳେଇକି ରଖିଛି ଆଉ ତାକୁ ଭଲ ଭାବରେ ଚିପୁଡ଼ି ବି ଦେଇଛି, ଚକଡ଼ି ଦେଇଛି, ମାନେ ପାଣି ବନେଇ ଦେଇଛି। ତାକୁ ଏବେ ମଣ୍ଡକୁ ଦେଇଦେବା। ତେନ୍ତୁଳି ମଣ୍ଡ ମୁଁ ଅଲରେଡ଼ି ଦେଇ ସାରିଲିଣି। ସେ ଗୋଟେ ଫୁଟିଗଲେ ତାକୁ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ସେଥିରେ ଆମେ ଲୁଣ ଗୋଟେ ଚାମଚ ପକାଇ ନେବା। ତାପରେ ଚିନି 2 ଚାମଚ ପକାଇଦେବା। ଟିକେ ଖଟା ସାଙ୍ଗେ କିଛି ମିଠା ଭଲ ଲାଗିବ। ଖାଲି ଖଟା ହେଲେ ତ ଭଲ ଲାଗେନି, ତ ମିଠା ଆଉ କିଛି ଖଟା ରହିଲେ ଭଲ ଲାଗିବ। ଏବେ ମୁଁ ତ ତେନ୍ତୁଳି ହିଁ କେବଳ ଦେଇଥିଲି, ତେନ୍ତୁଳିର ପାଣି ବେଶୀ ଦେଇନଥିଲି। ତ ଏବେ ପାଣି ଗୋଟେ କପ୍ରେ ଦେଇନେଲି। ଦେଖନ୍ତୁ, ଆମର ଫୁଟି ଆସିଲାଣି। ତ ମୁଁ ସେତେବେଳେ ହିଁ ପକାଇଲି, ମୁଁ ଆଗରୁ ପକାଇନି, କାହିଁକିନା ଭେଣ୍ଡି ବେଶୀ ସିଝିଗଲେ ଫିଟିଯିବ, ଯାହାଦ୍ୱାରା କି ନାଳ ହେଇଯିବ। ଏବେ ଆମର ହେଇଗଲାଣି। ଗୋଟେ ଚାମଚ ହଳଦୀ ପକାଇ ନେବା। ଦେଖନ୍ତୁ, ଆମର ଭେଣ୍ଡି ଖଟା ପୁରା ରେଡ଼ି ହେଇଗଲାଣି। ଭେଣ୍ଡି ବି ସିଝିକି ତାର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖିପାରୁଛନ୍ତି, ଆମର ଭେଣ୍ଡି ଖଟା ପୁରା ରେଡ଼ି। ଏବେ ଜିରା ଗୁଣ୍ଡ ଗୋଟେ ଚାମଚ ପକାଇ ନେବା। ମୁଁ ବେଶୀ ଜିରା ଗୁଣ୍ଡ ଦେଉନି, କାହିଁକିନା ଖାଇପାରିବେନି ପିଲାମାନେ, ରାଗ ଲାଗିବ। ଦେଖନ୍ତୁ, ଏମିତି ହିଁ ଆମର ଖଟା ହେଇଗଲା। ତ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।